ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆମାନଙ୍କର ପ୍ରତ୍ୟେକ ଆମର ସମସ୍ତେ ଆମେ ତାଙ୍କ ପାଇଁ, ସିଏ ହେଉଛନ୍ତି ଆମ ପରିଚୟ, ଆମର ପ୍ରାଣ, ଆମର ଆତ୍ମା, ଆମର ସବୁକିଛି। ତେଣୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଅଭିନବ ଯେଉଁ କାର୍ଯ୍ୟକ୍ରମ ହେଉଛି ଶ୍ରଦ୍ଧାଳୁମାନଙ୍କ ପାଇଁ, ଶ୍ରୀ ଜଗନ୍ନାଥଙ୍କର ଇଚ୍ଛାରେ ଯେଉଁ ପରିକ୍ରମା ପ୍ରକଳ୍ପ ତାର ଲୋକାର୍ପଣ ହେଉଛି ଗଜପତି ମହାରାଜଙ୍କ ଦ୍ୱାରା। ଶ୍ରୀ ଦିବ୍ୟସିଂହ ଦେବ ତାର ଲୋକାର୍ପଣ କରିବେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନ୍ୟମାନେ ମଧ୍ୟ ସେଠି ଉପସ୍ଥିତ ରହିବେ। ତେଣୁ ତାଙ୍କର ଯେଉଁ ଆପିଲ୍ କରିଛନ୍ତି, ସେଥିରେ ସମସ୍ତେ ତ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଅର୍ପଣ ରଥ ଏବଂ ଅନ୍ୟ ଯେଉଁ କାର୍ଯ୍ୟକ୍ରମରେ ଓଡ଼ିଶାର ଜନଗଣ ଭାବାବେଗର ସହିତ ସେଠି ଯୋଡ଼ି ହେଇଛନ୍ତି। ଏଇଟା ଦଳ, ମତ, ବର୍ଣ୍ଣର ନିର୍ବିଶେଷରେ ତାର ଉର୍ଦ୍ଧ୍ୱରେ ସବୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ଏବଂ ଶ୍ରୀ ଜଗନ୍ନାଥଙ୍କର ସେ ପରମ ଭକ୍ତ ଏବଂ ତାଙ୍କରି ଯେହେତୁ ଓଡ଼ିଶା ଶାସନରେ ସେ ଜଗନ୍ନାଥଙ୍କ କୃପାରେ ଜନଗଣଙ୍କର ପାଇଁ ଦାୟିତ୍ୱ ନିର୍ବାହ କରୁଛନ୍ତି। ସେ ପୁରୀ ଗୋଟେ ସମସ୍ତଙ୍କର ଆମ ପାଇଁ ବିଶ୍ୱ ପ୍ରସିଦ୍ଧ ଯେଉଁ ଐତିହ୍ୟ, ଆମର ଯେଉଁ ସଂସ୍କୃତି, ଆମ ପରମ୍ପରା, ତାକୁ ରଖିବା ପାଇଁ ଅକ୍ଷୁଣ୍ଣ ଏବଂ ତାକୁ ତାର କିଭଳି ଯେଉଁମାନେ ଶ୍ରଦ୍ଧାଳୁ ଆସିବେ ସେମାନଙ୍କର ପରିବର୍ଦ୍ଧନ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଏବଂ ଏଗୁଡ଼ିକ ଶ୍ରୀ ଜଗନ୍ନାଥଙ୍କ ପ୍ରତି କେମିତି ଶ୍ରଦ୍ଧାଳୁମାନଙ୍କର ଯେଉଁ ଭାବଟା ଏବଂ ସେଠି ସ୍ୱଚ୍ଛନ୍ଦ ଭାବରେ ରହିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ଦୀପ ଜାଳିବା କଥାକୁ ନେଇ ବିଜେପି କହୁଛି ଅଯୋଧ୍ୟାକୁ କପି କରାଯାଉଛି।
କେହି କାହାକୁ କପି କରୁଥିବେ ଯଦି ସେ କ'ଣ ଜାଣିଥିବେ, ମୁଁ ଜାଣିନି ଯେ କିଏ କାହାକୁ କପି କରୁଛି। କିନ୍ତୁ ଏ କପିର ଏଥିରେ କିଛି କଥା ନାହିଁ। ଅଯୋଧ୍ୟାରେ ରାମ ମନ୍ଦିର ହେଉଛି, ରାମଲାଲାଙ୍କ ମନ୍ଦିର ହେଉଛି, ସେ ହଉ।
ଆଉ ସାର୍, 17 ତାରିଖ
ଏବଂ ଶ୍ରୀ ଜଗନ୍ନାଥ ସେମାନେ କେତେ ଶ୍ରୀ ଜଗନ୍ନାଥଙ୍କ କଥା କହିଲେ, ହଁ, ବିଜେଡ଼ି ପ୍ରତି କି ଅସହିଷ୍ଣୁ ହେଉଛି ଅସହିଷ୍ଣୁ, ଜଗନ୍ନାଥଙ୍କ କଥାରେ ଏତେ ଅସହିଷ୍ଣୁତା କାହିଁକି?
ସାର୍,
ଲୋକ କରୁଛନ୍ତି ବିଭିନ୍ନ ପଞ୍ଚାୟତରେ, ପଞ୍ଚାୟତ ର ଯେଉଁମାନେ ଅଧିବାସୀ ଅଛନ୍ତି ସେମାନେ ପାଳନ କରୁଛନ୍ତି, LED ରଖିକି ଦେଖିବେ ଯାହା ସମ୍ଭବ ଯେ ଯେଉଁ ଜାଗାରେ କରୁଛନ୍ତି। ଏଇଟା ହେଉଛି ଆମର ଯେଉଁ ସଫଳତାର, ନବୀନ ସରକାରଙ୍କ ସଫଳତାର ଅନ୍ୟ ଏକ ସେ ହେଉଛି ଗୋଟେ ନିଦର୍ଶନ ଏବଂ ଯେଉଁଥିରେ କି ଆମ ଦାରିଦ୍ର୍ୟ ଦ୍ରୁତ ହାରରେ ହ୍ରାସ କରିବା ପାଇଁ ଉତ୍କଟ ଦାରିଦ୍ର୍ୟକୁ ଶକ୍ତ ପ୍ରହାର କରି ଆମେ ବିଭିନ୍ନ ଯୋଜନାରେ ଜନସାଧାରଣଙ୍କର ଉତ୍ଥାନ ପାଇଁ ଜୀବନ ଜୀବିକାକୁ ସମୃଦ୍ଧ କରି ରୋଜଗାର ଏବଂ ଆୟ ଆଡ଼େ ବୃଦ୍ଧିକି ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଦାରିଦ୍ର୍ୟ ହ୍ରାସ ଆମର ଗୋଟିଏ, ଯେଉଁଥିରେ କି ଭାରତବର୍ଷରେ ଓଡ଼ିଶା ନବୀନ ସରକାର ସେଥିରେ ଅଗ୍ରଗତି ଆଗ ଧାଡ଼ିରେ ଥିଲା ଏବଂ ଆଜି ତା ନୀତି ଆୟୋଗ ଦ୍ୱାରା ପ୍ରତିଫଳିତ ହେଇଛି। ଖୁସିର କଥା। ଏଇଟା କାହା ଘରୋଇ ଯୋଜନା, କିଏ କାହାର କରୁଛି ନାହିଁ। ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ କେନ୍ଦ୍ର ବିଭିନ୍ନ ଯୋଜନା ଥାଏ, ସମ୍ମିଳିତ ଯୋଜନା ଥାଏ। କିନ୍ତୁ ବିଜେପି କ'ଣ ଅସ୍ୱୀକାର କରିବ ଯେ ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶାରୁ ଏକବିଂଶ ଶତାବ୍ଦୀରେ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କର ଯେଉଁ ଉନ୍ନତି, ଓଡ଼ିଶାର ଉତ୍ଥାନ ହେଇଛି, ସେଇଟା ନବୀନ ବାବୁଙ୍କର ନେତୃତ୍ୱର ଅବଦାନ ନାହିଁ?